ମାନଙ୍କୁ ଦୀପ୍ତିର ନମସ୍କାର। ଆଜି ଆମ ସହିତ ଅଛନ୍ତି ଆଲୋଚନାରେ ବ୍ରହ୍ମାକୁମାରୀ ଭଉଣୀ ସରଳ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଭଉଣୀ, ଜଣେ ମଣିଷ ପରିସ୍ଥିତିର ସମ୍ମୁଖୀନ ହେଲା ବେଳେ ଯଦି ଅସଫଳ ହେଇଥାଏ, ଆଉ ଜଣେ ତାକୁ ସାନ୍ତ୍ୱନା ଦେଇଥାନ୍ତି, ବୁଝେଇଥାନ୍ତି ଯେ ସବୁକିଛି ଠିକ୍ ହେଇଯିବ, ଆଉ ସେ ସେଇଆକୁ ଆଖି ଆଗରେ ରଖି ଭରସା କରି ଜୀବନରେ ଚାଲିଥାଏ। ଯେତେବେଳେ ସେ ବ୍ୟକ୍ତିଟି ପରିଣତ ବୟସରେ ପହଞ୍ଚେ, ସେତେବେଳେ ଯାଇ ହିଁ ତାର ପରିସ୍ଥିତି ବଦଳି ଯାଇଥାଏ ଆଉ ତାର ସବୁକିଛି ସମାଧାନ ହେଇଯାଇଥାଏ। ଯେ ପରିଣତ ବୟସରେ ସମାଧାନ ହେବା ପରେ ତାର ଆଉ କ'ଣ ଲାଭ ଥାଏ?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଭଉଣୀ। ଏଇଭଳି ପରିସ୍ଥିତି ଆଜି ଅନେକ ବ୍ୟକ୍ତିଙ୍କ ଜୀବନରେ ଆମେ ଦେଖିବାକୁ ପାଉଛେ ଯେ ମଣିଷ ପରିସ୍ଥିତିର ସମ୍ମୁଖୀନ ହେଉଛି, କିନ୍ତୁ ସଠିକ୍ ରୂପେ ପରିସ୍ଥିତିକୁ ସାମ୍ନା କରିପାରୁନି। ଆମେ ପରିସ୍ଥିତିର ଅନୁକୂଳ ବଦଳରେ ପ୍ରତିକୂଳରେ ଯାଉଛେ, ଅର୍ଥାତ୍ ଆମର ସବୁକିଛି ଆମ ଆଶା ଅନୁଯାୟୀ, ଆମ ଇଚ୍ଛା ଅନୁଯାୟୀ ସମାଧାନ ହେଉନି।
ହେଇପାରୁନି।
କିନ୍ତୁ ତଥାପି ମଧ୍ୟ ଆମ ସାଙ୍ଗ, ଘରର କୌଣସି ବରିଷ୍ଠ ବ୍ୟକ୍ତି, ଗୁରୁଜନ ଆମକୁ ସାନ୍ତ୍ୱନା ଦେଉଛନ୍ତି, ଧୈର୍ଯ୍ୟ ରଖ, ବିଶ୍ୱାସ ରଖ, ଭଗବାନ ଅଛନ୍ତି, ସବୁକିଛି ଠିକ୍ ହେଇଯିବ। କିନ୍ତୁ ଫାଇଦାଟା ଯେତେବେଳେ ହେଉଛି ବା ତାର ପରିସ୍ଥିତିରେ ଯେତେବେଳେ ବଦଳି ଯାଉଛି, ସେତେବେଳେ ତାର ଆପଣ କହିବା କଥା ସାଂସାରିକ ଜୀବନ ଅତିବାହିତ ହେଇଯାଉଛି। ତେବେ କ'ଣ ତାର ପ୍ରାପ୍ତି ଏଇ ତ?
ହଁ।
ପ୍ରଥମ କଥା ହେଲା ଯେ ଫାଇଦା ବା ପ୍ରାପ୍ତି ବା ଲାଭ ସେଇଟା ପ୍ରତ୍ୟେକଙ୍କର ଦୃଷ୍ଟିକୋଣ ଉପରେ ନିର୍ଭର କରେ। ମୁଁ ମୋ ଜୀବନରେ ଯେଉଁଟା ମୋର ପ୍ରାପ୍ତି ବା ଫାଇଦା, ମୁଁ କେଉଁ ଜିନିଷଟାକୁ ମୋ ଜୀବନର ପ୍ରାପ୍ତି ବୋଲି ଇଚ୍ଛା କରୁ ବା ଆଶା କରୁଛି, ଆପଣ ଆପଣଙ୍କ ଜୀବନରେ କେଉଁ ଜିନିଷକୁ ଫାଇଦା ବା ପ୍ରାପ୍ତି ବୋଲି ଇଚ୍ଛା କରୁଛନ୍ତି, ସେଇଟା ପ୍ରତ୍ୟେକଙ୍କର ବ୍ୟକ୍ତିବିଶେଷ ଅନୁଯାୟୀ, ଆମ ଚିନ୍ତାଧାରା ଅନୁଯାୟୀ ସେଟାର ଭିନ୍ନ ଭିନ୍ନ ରେଜଲ୍ଟ ଆସିଥାଏ ଯେ ମୁଁ କାହାକୁ କହୁଛି ଫାଇଦା ଆଉ କାହାକୁ କହୁଛି ଘାଟା। ମନେ କରନ୍ତୁ ଗୋଟିଏ ଛୋଟ ଉଦାହରଣ, ଆମେ ସମସ୍ତେ ରାମାୟଣ ପଢ଼ିଛେ।
ହୁଁ ହୁଁ ହଁ।
ଶ୍ରୀରାମଚନ୍ଦ୍ର ଯେତେବେଳେ ରାଜସିଂହାସନରେ ବସିବା ପାଇଁ ଯାଉଥିଲେ, ସେଇ ମୁହୂର୍ତ୍ତରେ ତାଙ୍କୁ ବନବାସ ଯିବାକୁ ପଡ଼ିଲା। ଆମକୁ ଏଇଟା ପ୍ରଥମେ କ'ଣ ଲାଗିବ ଯାହାକୁ ଦେଖୁଛେ ଯେ ଦେଖ, ରାଜା ରାମ ହେବାକୁ ଯାଉଥିଲେ, କିନ୍ତୁ ଆଜି ବନବାସୀ ରାମ ହେଇଗଲେ। କିନ୍ତୁ ରାମ ସେଇ ଦୃଷ୍ଟିକୋଣରୁ ନିଜକୁ କ'ଣ ଭାବିଲେ ଯେ ବାସ୍ତବରେ ମୋର ବହୁତ ଜନ୍ମର ପୁଣ୍ୟ ଉଦୟ ହେଲା, ଯେଉଁଥିପାଇଁ ମୋତେ ଆଜି ଜଙ୍ଗଲକୁ ଯିବାକୁ, ବନ୍ୟକୁ ଯିବାକୁ, ସେଠି ତ୍ୟାଗ ତପସ୍ୟାମୟ ଜୀବନ କରି ପରମାତ୍ମା ପ୍ରାପ୍ତି କରିବା ଭଳି, ଅନେକ ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କଲା ଭଳି ଏଭଳି ସୁବର୍ଣ୍ଣ ସୁଯୋଗ ମୋ ଜୀବନରେ ଆସିଲା। ତେଣୁ ସେ ପରିସ୍ଥିତିକୁ ସେ ଘାଟା ନୁହଁ, ଅର୍ଥାତ୍ ତାଙ୍କର କ୍ଷତି ନୁହଁ, ବରଂ ତାକୁ ନିଜର ଉନ୍ନତି ଏଇ ନଜରରେ ଦେଖିଲେ। ଯେମିତି ଆମେ ଶୁଣିଛେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନିଜର ବାଣୀ ପ୍ରଚାର କରୁଥିଲେ, ତାଙ୍କର ମୁଖ୍ୟତଃ 12 ଜଣ ଶିଷ୍ୟ ଥିଲେ।
ହୁଁ ହୁଁ ହଁ।
ଆଉ ସେଥିରୁ ପିଟର ଯିଏ ତାଙ୍କର ଶିଷ୍ୟ, ସିଏ ଶେଷରେ ବିଶ୍ୱାସଘାତକତା କଲେ ଏବଂ କହିଲେ ମୁଁ ଯୀଶୁଙ୍କୁ ଜାଣିନାହିଁ, ଯାହାର ସାକ୍ଷୀ ଦ୍ୱାରା ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା।
ହବାକୁ ପଡ଼ିଥିଲା।
କିନ୍ତୁ ଆମକୁ ତ ନିଶ୍ଚିନ୍ତ ରୂପେ ଲାଗୁଛି ଯେ ଯୀଶୁ ଖ୍ରୀଷ୍ଟଙ୍କର ଏହା ଦ୍ୱାରା ବହୁତ ବଡ଼ କ୍ଷତି ହେଲା। କିନ୍ତୁ ଆମେ ସେ ଦିନରୁ ଏତେ ଦିନ ପର୍ଯ୍ୟନ୍ତ ସମସ୍ତ ଯୀଶୁଙ୍କର ଅନୁଗାମୀମାନେ ତାଙ୍କ ପ୍ରତି ସେଇ ଶ୍ରଦ୍ଧା ସମ୍ମାନ ରଖି ଆସିଛନ୍ତି ଏବଂ କେହି ଜଣେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ତାଙ୍କର ଯେଉଁ ଦୁବନ ସିଷ୍ଟମ ରହିଛି, ଦୁବନ ନେଲାବେଳେ ସେ ଏକଥା ନିଶ୍ଚିନ୍ତ ରୂପେ କହିଥାନ୍ତି ଯେ ମୋ ପାଇଁ ହିଁ ତୁମେ ପ୍ରାଣବଳି ଦେଇଛ ବା ପ୍ରାଣଦାନ କରିଛ, ତେଣୁ ସେଥିପାଇଁ ମୁଁ ତୁମର ଆଜ୍ଞାକୁ ପ୍ରତି ମୁହୂର୍ତ୍ତରେ ପାଳନ କରିବି।
ହୁଁ
ତେଣୁ ସେଇ ମୁହୂର୍ତ୍ତରେ ତାଙ୍କର ସେଟା କ୍ଷତି ବୋଲି ଆମେ ବିଚାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ପ୍ରାଣଦାନଟା ହିଁ ମହନୀୟତା ରୂପେ ଆମେ ସଂସାରରେ ଆଦର୍ଶ ରୂପେ ନେଇ ଆସିଛେ ଏବଂ କୋଟି କୋଟି ଲୋକ ଆଜି ତାଙ୍କୁ ନିଜର ସେଇ ଶ୍ରେଷ୍ଠ ପ୍ରାଣଦାନ ପାଇଁ ହିଁ ମନେ ରଖିଛନ୍ତି ବା ନିଜକୁ ଆନୁଗତ୍ୟ ସ୍ୱୀକାର କରୁଛନ୍ତି।
ହୁଁ ମନେ ରଖିଛନ୍ତି। ହୁଁ।
ତେଣୁ ଫାଇଦା ଘାଟା ସ୍ଥାନ କାଳ ପାତ୍ର ନେଇକି ହିଁ ହେଇଥାଏ। ଆଉ ଗୋଟେ ଜିନିଷ ଆପଣ ଯେଉଁ କହିଲେ, ସେ ଯଦି ଆଧ୍ୟାତ୍ମିକ ଚିନ୍ତାଧାରାରେ ବିଶ୍ୱାସ କରୁଥାନ୍ତି, ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ଚାଲିଥାନ୍ତି, ଇଏ ଗୋଟେ ଆଧ୍ୟାତ୍ମିକ ମାର୍ଗର ଗୋଟିଏ ଦିଗ୍ଦର୍ଶନ ବା ଦର୍ଶନ। समय से पहले भाग्य से ज़्यादा किसी को कुछ भी प्राप्त नहीं हो सकता है। ଅର୍ଥାତ୍ ସମୟ ପୂର୍ବରୁ ଏବଂ ମୋ ଭାଗ୍ୟରେ ଯାହା ଅଛି ତାଠାରୁ ଅଧିକା ମୋତେ କେବେ ବି ମିଳିପାରିବ ନାହିଁ।
ନାହିଁ।
ହଁ, ଆମେ ଯଦି ଏକଥାକୁ ବିଚାର କରିବା ଯେ ବାସ୍ତବିକ ଆମର ଯଦି ଭଗବାନଙ୍କ ଉପରେ ଭରସା ଅଛି, ମୁଁ ଏକଥା ଚିନ୍ତା କରିପାରିବି ଯେ ଯଦି ସେଇ ମୁହୂର୍ତ୍ତରେ ମୋତେ ଯଦି ସେଇଟା ମିଳିଯାଇଥାନ୍ତା, ହୁଏତ ତାର ଅସତ୍ ଉପଯୋଗ ମୋ ଦ୍ୱାରା ହେଇଯାଇଥାନ୍ତା। ମୁଁ ଯଦି କ୍ଷମତାରେ ଆରୂଢ଼ ହେଇଯାଇଥାନ୍ତି, ହୁଏତ କ୍ଷମତାର ମୋ ଦ୍ୱାରା ଅପବ୍ୟବହାର ହେଇଯାଇପାରିଥାନ୍ତା। ମୁଁ ଯଦି ଧନଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ହେଇଯାଇଥାନ୍ତି, ତା ଦ୍ୱାରା ମୋର ଜୀବନରେ ହୁଏତ ବିଳାସ ବ୍ୟସନ ବା ବିଭିନ୍ନ ପ୍ରକାର ଯେକୌଣସି ନକାରାତ୍ମକ କାର୍ଯ୍ୟ ହୋଇପାରିଥାନ୍ତା। ତେଣୁ ଭଗବାନ ଯେହେତୁ ମୋର ପିତା, ମୋତେ କ'ଣ ଆବଶ୍ୟକ, କେତେବେଳେ ଆବଶ୍ୟକ, ସେଇଟା ମୋ ଅପେକ୍ଷା ସେ ଅଧିକା ଭଲ ଭାବେ ଜାଣିଛନ୍ତି।
ଅଧିକ ଜାଣନ୍ତି।
ତେଣୁ ମୋତେ ତାର ଫଳ ନିଶ୍ଚିନ୍ତ ମିଳିଛି, କାହିଁକିନା ମୋ ଭିତରେ ଧୈର୍ଯ୍ୟ ବଢ଼ିଛି, ସହନଶୀଳତା ବଢ଼ିଛି, ସବୁଠୁ ବଡ଼ କଥା ଅନୁଭବ ବଢ଼ିଛି। ଜୀବନରେ ଅନୁଭବ ହେଉଛି ସବୁଠାରୁ ବଡ଼ ଫାଇଦା ବା ପ୍ରାପ୍ତି। କୁହାଯାଏ, ଯାହା ନ ପହଞ୍ଚେ ରବି ଉହାଁ ପହୁଞ୍ଚେ କବି, ଯାହା ନ ପହୁଞ୍ଚେ କବି ଉହାଁ ପହୁଞ୍ଚେ ଅନୁଭବୀ। ତେଣୁ ତାଙ୍କୁ ଯେଉଁ ଜୀବନରେ ପରିସ୍ଥିତିକୁ ସମ୍ମୁଖୀନ ହେଇକି ଯେଉଁ ଅନୁଭବ ପ୍ରାପ୍ତ ହେଲା, ତାହା ତାଙ୍କ ସାଙ୍ଗରେ ରହିଲା। କାହିଁକି ନା ଆମେ ଜାଣିଛେ ଯେ ଆତ୍ମା ଅବିନାଶୀ। ସେ ଅନୁଭବରେ ସେ ଯେଉଁ ଭରପୁର ହେଲେ, ସେ ଜନ୍ମ ଜନ୍ମାନ୍ତର ପାଇଁ ତାଙ୍କର ସବୁ ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ସାଥିରେ ସଂସ୍କାର ରୂପରେ ହିଁ ଯିବ। ଆଉ ଆମର ଏକଥା ମଧ୍ୟ ଶାସ୍ତ୍ର ପୁରାଣରେ କୁହାଯାଇଛି ବା ଆମର ଲୋକକଥାରେ ମଧ୍ୟ ଏକଥା ରହିଛି, କାମନା ଯାନରେ ବସି ଏ ଜୀବ ଭାସଇ, ମାୟାର ବ୍ୟାପାରେ ତ୍ରୁଟି ଲାଭ ନ ମିଳଇ, ଧନ ଜନ ଯୌବନ ସପନ ସମାନ, ଅବିନାଶୀ ଧନ ସଦା କର ଉପାର୍ଜନ। ତେଣୁ ଆମେ ଯାହାକୁ ଫାଇଦା ଭାବୁଛେ, ଜଣେ ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପନ୍ନ ଦୃଷ୍ଟିକୋଣରେ ତାହା ଘାଟା ହେଲା।
ହୁଁ ହୁଁ
ତେଣୁକରି ତାକୁ ଯେ ଫାଇଦା ନ ହେଇଛି ଏମିତି ଆମେ ଭାବିବା ଉଚିତ ନୁହଁ, କାହିଁକିନା ତାଙ୍କ ଜୀବନରେ ଯେଉଁଟା ପ୍ରକୃତ ପ୍ରାପ୍ତି, ଯାହା ସାଙ୍ଗରେ ଯିବ। କାହିଁକିନା ସ୍ଥୂଳ ଧନ ଆମେ ଯାହା ସଂସାରରେ ଦେଖୁଛେ, ଯିଏ ଅର୍ଜନ କରିଛି, ପଦପଦବୀ ହଉ, କ୍ଷମତା ହଉ, ଧନ ସମ୍ପତ୍ତି ହଉ, ଆଜି ପର୍ଯ୍ୟନ୍ତ ସଂସାରରେ କାହା ସାଙ୍ଗରେ ଗଲାଣି କି?
ନା,
ନାଇଁ। ଆମେ କହୁଛେ ଆସିଛେ ଏକା, ଯିବା ଏକା, ଖାଲି ହାତରେ ଆସିଛେ ଆଉ ଖାଲି ହାତରେ ଯିବା।
ଯିବି ମୁଁ ଏକା।
କିନ୍ତୁ ଆମ ଭିତରେ ଯେଉଁ ଜିନିଷ ଧୈର୍ଯ୍ୟ, କ୍ଷମା, ସହନଶୀଳତା, ପରିସ୍ଥିତିକୁ ସମ୍ମୁଖୀନ ହେବାର ଯେଉଁ ଶକ୍ତି, ମୁଖ୍ୟତଃ ଆମ ଭିତରେ 8ଟା ଶକ୍ତି ହେଲା, ଯେମିତି ସହିବାର ଶକ୍ତି, ପରଖିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ସାମ୍ନା କରିବାର ଶକ୍ତି ହେଲା, ଏଇଭଳି 8ଟା ମୁଖ୍ୟ ଶକ୍ତି ଆମ ଜୀବନରେ ଯାହା ଆବଶ୍ୟକ, ଏଇ ପରିସ୍ଥିତିକୁ ସାମ୍ନା କରି କରି ସେ ଶକ୍ତି ଗୁଡ଼ା ଆମ ଭିତରେ ଧାରଣ ହେଇଯାଏ।
ହୁଁ ହୁଁ ଏଇ ଆଠଟି ଶକ୍ତି ଯାହା ଆମ ଭିତରେ ଅଛି, ଯଦି ଆମେ ପରିସ୍ଥିତିର ସମ୍ମୁଖୀନ ହେବା ହିଁ ତାହା ହିଁ ଜାଗ୍ରତ ହେବ।
ହଁ, ନିଶ୍ଚିନ୍ତ, ନଚେତ ହେଇପାରିବ ନାହିଁ।
ହୁଁ ହୁଁ
ତେଣୁ ଏଇ 8ଟା ଶକ୍ତି ମଧ୍ୟ ଆମ ଭିତରେ ଯେଉଁ ଧାରଣା ହେଇ ଚାଲିଲା, ତେଣୁ ଏହା ହେଉଛି ଆମର ଅବିନାଶୀ ପ୍ରାପ୍ତି, ଅବିନାଶୀ ଫାଇଦା। ତେଣୁ ଆମେ ଭାବିବା ଦରକାର ଯେ ଏଇଟା ହିଁ ଠିକ୍, ମୋତେ ଯେଉଁ ସମୟରେ ଯାହା ମିଳିବାର ଥିଲା ଭଗବାନ ତାହା ସେଇ ସମୟରେ ହିଁ ଦେଇଛନ୍ତି। ତେଣୁ ସେ ବ୍ୟକ୍ତିକୁ ସବୁଠାରୁ ବଡ଼ ପ୍ରାପ୍ତି ହେଇଛି, ତେଣୁ ସେ ସେଥିରେ ବହୁତ ସନ୍ତୁଷ୍ଟ ରହିବା ଦରକାର।
ଭଉଣୀ, ଦୁଇ ଜଣ ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି। ଜଣେ ପୂଜା ପାଠ ଆଉ ଆଧ୍ୟାତ୍ମିକତାରେ ବିଶ୍ୱାସ ରଖିଥାନ୍ତି, ଆଉ ଜଣେ ସମ୍ପୂର୍ଣ୍ଣ ନାସ୍ତିକ। ତେବେ ପୂଜା ପାଠ ଆଉ ଆଧ୍ୟାତ୍ମିକତାରେ ବିଶ୍ୱାସ ରଖୁଥିବା ମଣିଷଟି ପରିସ୍ଥିତିକୁ ସାମ୍ନା କରିବ, ଆଉ ନାସ୍ତିକଟି କ'ଣ ହାରିଯିବ?
ଦେଖନ୍ତୁ ଭଉଣୀ, ପରିସ୍ଥିତି ଉଭୟଙ୍କର ସମାନ, କିନ୍ତୁ ଚିନ୍ତାଧାରାର ଅନ୍ତର।
ହଁ
ଏତିକି ତ କହୁଛନ୍ତି ଆପଣ ଯେ ଉଭୟଙ୍କ ପାଇଁ ପରିସ୍ଥିତି ସମାନ, କିନ୍ତୁ ଦୁଇ ଜଣ ଯାକ ଚିନ୍ତାଧାରା, ଜଣେ ଆଧ୍ୟାତ୍ମିକତାରେ ବିଶ୍ୱାସ କରନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଆଉ ଜଣେ ବିଶ୍ୱାସ କରନ୍ତି ନାହିଁ, ଏତିକି ତ?
ଆଜ୍ଞା। ନାହିଁ।
ନ୍ୟାଚୁରାଲି ଭାବେ ଯିଏ ଆଧ୍ୟାତ୍ମିକତାରେ ବିଶ୍ୱାସ କରେ, ଆଧ୍ୟାତ୍ମିକତାରେ ବିଶ୍ୱାସ କରିବା ମାତ୍ର, ବିଶ୍ୱାସ କରିବାର ଅର୍ଥ କ'ଣ? ଗୋଟେ ସକାରାତ୍ମକ ଦୃଷ୍ଟିକୋଣ ଏବଂ ସୃଷ୍ଟିର ଯାହା ବାସ୍ତବିକ ସିଦ୍ଧାନ୍ତ ତାକୁ ବିଶ୍ୱାସ କରିବାକୁ କୁହାଯାଉଛି ଆମେ ଆଧ୍ୟାତ୍ମିକ ବିଶ୍ୱାସ।
ହୁଁ
ତେଣୁ ଯିଏ ଆଧ୍ୟାତ୍ମିକତାରେ ବିଶ୍ୱାସ କରୁଛି ବା ଭଗବତ ବିଶ୍ୱାସୀ, ଭଗବତ ପ୍ରେମୀ, ସେ ଜାଣିଛି ଯେ ସଂସାର ହେଉଛି ଗୋଟେ ରଙ୍ଗମଞ୍ଚ।
ହୁଁ
ଏଠି ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ, ଏଇଭଳି ଯେଉଁ ସିଚୁଏସନ୍ ବା ଦୃଶ୍ୟ ଏଠି ପ୍ରତ୍ୟେକଙ୍କ ଜୀବନରେ ଆସେ ଆଉ ଆସିବ। ସଂସାର ହେଉଛି ଗୋଟିଏ ସାଗର। ଆଚ୍ଛା ଭଉଣୀ, ସମୁଦ୍ରରେ ଲହରୀ ଆସିବା ନ୍ୟାଚୁରାଲି ଏମିତି ହେଇପାରିବ କି ସମୁଦ୍ରରେ ଲହରୀ ନ ଆସୁ?
ହଁ, ନା, ଅସମ୍ଭବ।
ସମ୍ଭବ କି? ସମ୍ଭବ ନୁହଁ। ତେଣୁ ସଂସାର ଯେହେତୁ ଗୋଟେ ସାଗର, ଏଠି ପରିସ୍ଥିତିର ଢେଉ ସବୁବେଳେ ଆସିବ ହିଁ ଆସିବ।
ହୁଁ
ତେଣୁ ଯଦି ସେଟା ଆମେ ଆରମ୍ଭରୁ ମାନସିକ ଭାବେ ସ୍ଥିର ହେଇଯାଇଛେ, ମାନସିକ ଭାବେ ପ୍ରସ୍ତୁତି ହେଇଛେ ଯେ ଜୀବନରେ ପ୍ରତ୍ୟେକ ସମୟରେ ପରିସ୍ଥିତି ଆସିପାରେ, ତେଣୁ ସେ ପରିସ୍ଥିତିରେ ଆମେ ନିଶ୍ଚିନ୍ତ ରୂପେ ଅବିଚଳିତ ରହିବା।
ହୁଁ ହୁଁ
ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଆମ ଭିତରେ ଯେତେ ଆସିବ, ନିନ୍ଦା ସ୍ତୁତି, ମାନ ଅପମାନ, ଜୟ ପରାଜୟକୁ ଆମେ ଗୋଟେ ସମାନ ସ୍ଥିତି ରୂପେ, ଇଏ ଗୋଟେ ଅଭିନୟ, ମୋତେ ସେ ଶ୍ରେଷ୍ଠ ଅଭିନୟ ମିଳିଛି। ଯେମିତି ଗୋଟେ କଳାକାର କେବଳ ଯେ ଜଣେ ହିରୋ ରୋଲ୍ କରୁଛି ସେ କଳାକାର ତା ନୁହଁ, ଯିଏ ଭିଲିଆନ ରୋଲ୍ କରୁଛି ସେ ବି ତ ଜଣେ କଳାକାର।
ହୁଁ ହୁଁ
ଜଣେ ହିରୋକୁ ଯେ ଖାଲି ଆୱାର୍ଡ଼ ମିଳୁଛି ତା ନୁହଁ, ଭିଲିଆନକୁ ବି ଖଳନାୟକ ହିସାବରେ, ଶ୍ରେଷ୍ଠ ଖଳନାୟକ ହିସାବରେ ସେ ବି ସମ୍ମାନିତ ହେଉଛି।
ଆୱାର୍ଡ଼ ମିଳୁଛି। ହଁ,
ତେଣୁ ପ୍ରତ୍ୟେକ ପରିସ୍ଥିତି ଗୋଟେ ଜୀବନର ଅଭିନ୍ନ ଅଙ୍ଗ ଭାବେ ସେ ଗ୍ରହଣ କରେ। ତେଣୁ ନିଶ୍ଚିତ ଭାବେ ସିଏ ସେ ପରିସ୍ଥିତିରେ ଟିକେ ସ୍ଥିର ରହିବ। ଆଉ ଯଦି ଏ ପରିସ୍ଥିତିରେ ଆମ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ, ଅର୍ଥାତ୍ ଏଇଭଳି ଶ୍ରେଷ୍ଠ ଚିନ୍ତାଧାରା ନାହିଁ, ଆମେ ନିଶ୍ଚିନ୍ତ ରୂପେ ଟିକେ ଟିକେ ମାନେ ପାସ୍ ତ କରିବା ନିଶ୍ଚିନ୍ତ ପରିସ୍ଥିତି, କିନ୍ତୁ ମନ ଭିତରେ ମାନସିକ ଶାନ୍ତିରେ ଟିକେ ଟିକେ ଦୋଦୁଲ୍ୟମାନ ଅବସ୍ଥା ଆସିବ
ବିଚଳିତ ହେଇପଡ଼ିବା। ହୁଁ ହୁଁ ତାହେଲେ ଆପଣ କହୁଛନ୍ତି ଆଧ୍ୟାତ୍ମିକ ଚିନ୍ତାଧାରା ମଣିଷ ନିଶ୍ଚିନ୍ତ ଭାବରେ ସବୁବେଳେ ସ୍ଥିର ରହିଥାଏ।
ରହି। ମାନେ ଆମେ ଯାହା ଦେଖୁଛେ ନ୍ୟାଚୁରାଲ ଭାବେ ଆଧ୍ୟାତ୍ମିକ ଚିନ୍ତାଧାରା ଆମକୁ ପରିସ୍ଥିତିରେ ମାନସିକ ସ୍ଥିରତା ଆଣିଦିଏ।
ଭଉଣୀ, ବେଳେବେଳେ ଦେଖାଦିଏ ଆଧ୍ୟାତ୍ମିକ ଚିନ୍ତା ସମ୍ପନ୍ନ ବ୍ୟକ୍ତି ସେ ମଧ୍ୟ ପରିସ୍ଥିତିରେ ହାରି ଯାଇଥାନ୍ତି, ଆଉ ଯିଏ ନାସ୍ତିକ, ଯାହା ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବେ ନାହିଁ, ସେ କିନ୍ତୁ ସ୍ଥିର ଥାଆନ୍ତି ଆଉ ପରିସ୍ଥିତିର ସାମ୍ନା କରିଥାନ୍ତି।
ହଁ, ଏମିତି ବି ହୁଏ ଅନେକ ସମୟରେ, ଏମିତି ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଏଇଟା ଯାହା କହିଲେ ଆପଣ ଠିକ୍ କଥା। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବା। ଆମେ ଗୋଟେ କଥା ମନେ କରନ୍ତୁ, ଆମେ ଉଭୟ ଏଇଠିକି ଆସିଛେ।
ହୁଁ ହୁଁ ହଁ,
ମନେ କରନ୍ତୁ ମୁଁ ସକାଳୁ ଖାଇକି ଆସିଛି, ଆପଣ ଖାଇକି ଆସିନାହାନ୍ତି, କିନ୍ତୁ ମୁଁ ଖାଇକି ଆସିବା ସତ୍ତ୍ୱେ ମଧ୍ୟ ମୋତେ 11ଟା ବେଳେ ଭୋକ ହେଉଛି।
ଆସିନି। ହୁଁ ହୁଁ
କିନ୍ତୁ ଆପଣ ଖାଇକି ଆସିନାହାନ୍ତି, କିନ୍ତୁ ଆପଣଙ୍କୁ ଭୋକ ହେଉନି।
ହଉନି,
ଆଚ୍ଛା, ଏବେ କୁହନ୍ତୁ, ମୁଁ ଯଦି ସକାଳୁ ଖାଇକି ଆସିନଥାନ୍ତି କ'ଣ ହେଇଥାନ୍ତା? ମନେ ବଢ଼ି ଯାଇଥାନ୍ତା।
ଭୋକର ମାତ୍ରା ଆହୁରି ବଢି ଯାଇଥାନ୍ତା। ହଁ,
ତେଣୁ ଯାହାଦ୍ୱାରା ମୋ କାର୍ଯ୍ୟରେ ମଧ୍ୟ ଆହୁରି ଅବହେଳା ଆସିଥାନ୍ତା, ମୁଁ କରିପାରିନଥାନ୍ତି ଠିକରେ କାମ।
ବ୍ୟାଘାତ ସୃଷ୍ଟି ହେଇଥାନ୍ତା। ହୁଁ
ଖାଇବା ସତ୍ତ୍ୱେ ମଧ୍ୟ ଯଦି ମୋତେ ପୁଣି 11ଟା ବେଳେ ଭୋକ ହେଉଛି, ମୁଁ ସ୍ଥିର ରହିପାରୁନି।
ହୁଁ
ନ ଖାଇକି ଆସିଥିଲେ ତ ମୁଁ ଆରମ୍ଭରୁ ବି କାମ କରିପାରିନଥାନ୍ତି, କିନ୍ତୁ ଆପଣ ନ ଖାଇକି ବି ଏପର୍ଯ୍ୟନ୍ତ ସ୍ଥିର ଅଛନ୍ତି।
କରିପାରିନଥାନ୍ତେ।
ଅର୍ଥାତ୍ ଆପଣଙ୍କ ଭିତରେ ସେତିକି ମାନସିକ ଶକ୍ତି ଷ୍ଟକ୍ ହେଇକି ଅଛି, ଯାହାଦ୍ୱାରା ଆପଣ ଏବେ ସିନା ପୂଜା ପାଠ, ଧର୍ମ, ଆଧ୍ୟାତ୍ମିକତାରେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପୂର୍ବରୁ ଆପଣଙ୍କ କର୍ମ ଦ୍ୱାରା ବା ନିଜର ଭକ୍ତି ଦ୍ୱାରା ବା ନିଜର ଜୀବନଶୈଳୀ ଦ୍ୱାରା ଆପଣ ସେ ମାନସିକ ଶକ୍ତିକୁ ବଢ଼େଇକି ରଖିଛନ୍ତି, ଯାହାଦ୍ୱାରା ସେ ପରିସ୍ଥିତିରେ ଆପଣ ଅବିଚଳିତ ରହୁଛନ୍ତି।
ହୁଁ
କିନ୍ତୁ ମୋ ପାଖରେ ସେ ଶକ୍ତି ଥାଇ ମଧ୍ୟ ବିଚଳିତ ହେଉଛି, ଅବିଚଳିତ ରହିପାରୁନାହିଁ।
ହୁଁ
ଯଦି ମୁଁ ସେତିକି ବିଶ୍ୱାସ ନ କରୁଥାନ୍ତି,
ତାହେଲେ ତ ଆପଣ ବିଚଳିତ ହେଇପଡ଼ିଥାନ୍ତେ।
ଅଧିକ ବିଚଳିତ ହେଇପାରିଥାନ୍ତି।
ହଁ।
ଲୋକ ଆପଣ ଦେଖିଥିବେ ପରିସ୍ଥିତିର ସାମ୍ନା କରିନପାରି ଆତ୍ମହତ୍ୟା ବି କରୁଛନ୍ତି, କେହି କେହି ମାନସିକ ବିଷାଦଗ୍ରସ୍ତ ହୋଇ ପାଗଳ ବି ହୋଇଯାଉଛନ୍ତି।
ହୁଁ ହୁଁ
ତେଣୁ ମୁଁ ସେତିକି ଆଧ୍ୟାତ୍ମିକତାର ବିଶ୍ୱାସ ରଖିଛି ବୋଲି କମ୍ ସେ କମ୍ ବଞ୍ଚିକି ରହିଛି ବା ମୁଁ ଦୈନନ୍ଦିନ କାର୍ଯ୍ୟ କରିପାରୁଛି। ଯଦି ସେତିକି ନଥାନ୍ତା, ମୁଁ ହୁଏତ ଆହୁରି ଅଧୋଗତିକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ବାସ୍ତବରେ ଆମ ଭିତରେ ଆଧ୍ୟାତ୍ମିକ ଶକ୍ତି ଯଦି ଅଛି, ବୀର ତାକୁ କୁହାଯିବ। ଯେମିତି ଆମର କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଭାଷାରେ, ଧୀରେ ଚାଲ ସିଧା ସଳଖ ବାଟେ, ଧୀର ପାଣି ସିନା ପଥର କାଟେ, ହାନିରେ ଲାଭରେ ଧୀର ରହିଥାଏ ଯେହୁ, ସଂସାରରେ ସେହୁ ବୋଲାଏଟି ସିନା ବୀର।
ବାহ, ସୁନ୍ଦର କଥାଟିଏ।
ତେଣୁ ବାସ୍ତବରେ ଆମେ ଆଧ୍ୟାତ୍ମିକ ଚିନ୍ତାଶୀଳ ବା ଆମର ଆଧ୍ୟାତ୍ମିକ ଚେତନା ଜାଗୃତି ହେଲେ ହିଁ ଆମେ ସବୁ ପରିସ୍ଥିତିରେ ଧୀର, ସ୍ଥିର ଏବଂ ଶାନ୍ତ ରହିବା ସହିତ ଉଭୟ ଲାଭରେ ବି କ୍ଷତିରେ ବି, ଜୟରେ ବି ପରାଜୟରେ ବି ସମାନ ଭାବେ ରହିପାରିବା।
ହୁଁ
ଆଉ ଯଦି ଆମର ଆଧ୍ୟାତ୍ମିକ ବିଶ୍ୱାସ ନଥାଇକି ବି ଆମେ ସ୍ଥିର ରହିପାରୁଛେ, ତାହେଲେ ଯଦି ଆମ ଭିତରେ ଆଧ୍ୟାତ୍ମିକ ଶକ୍ତି ବଢ଼ିବ ତାହେଲେ କ'ଣ ହେବ?
ହଁ, ଆହୁରି ବି ସ୍ଥିର ହେଇଯିବ,
ଆହୁରି ଆମେ ସ୍ଥିର ହେବା ସହିତ ଆମ ଜୀବନରେ ଆହୁରି ପରିସ୍ଥିତିକୁ ସହଜରେ ପାର କରିକି ଆମେ ବହୁତ ଉଚ୍ଚ ଶିଖରରେ ପହଞ୍ଚି ପାରିବା।
ପହଞ୍ଚି ପାରିବ।
ତେଣୁ ଆମକୁ ଆଧ୍ୟାତ୍ମିକ ଚେତନା ଆମ ଭିତରେ ବଢ଼େଇବା ନିହାତି ଆବଶ୍ୟକ, କାହିଁକିନା ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ଚିନ୍ତାଧାରା ଆମ ଜୀବନରେ ବାସ୍ତବିକ ସଫଳତା ଆଣିଦେଇଥାଏ। କେବଳ ଏ ଲୌକିକ ଦୁନିଆରେ ବା ଭୌତିକ ଜଗତର ଯାହା ଆମେ ଦେଖୁଛେ, ଧନ ଜନ ଯୌବନ ପଦ ପଦବୀ, ତା ଅପେକ୍ଷା ଆମ ଜୀବନକୁ ଯଦି ଆମେ ବହୁତ ଶ୍ରେଷ୍ଠ ରୂପେ ଗଢ଼ିପାରିଲେ, ଆମ ଭିତରେ ମାନସିକ ଶାନ୍ତିକୁ, ପ୍ରେମକୁ ଏବଂ ସମସ୍ତଙ୍କ ପାଇଁ ଦୟା କ୍ଷମାର ଭାବନାକୁ ଭରପୁର କରିଦେଇ ପାରିଲେ, ତେବେ ସେ ବିଶ୍ୱରେ ଏକ ଆଲୋକ ସ୍ତମ୍ଭ ରୂପେ, ଆଲୋକବର୍ତ୍ତିକା ରୂପେ ସାରା ସମାଜର କଲ୍ୟାଣ କରିପାରିବ
ହଁ ହୁଁ ତେବେ ଆଧ୍ୟାତ୍ମିକ ଚିନ୍ତାଧାରା ମଣିଷକୁ ସଫଳରେ ପହଞ୍ଚେଇ ପାରିଥାଏ।
ନିଶ୍ଚିନ୍ତ ରୂପେ।
ସବୁ ଭକ୍ତ ଭଗବାନଙ୍କୁ ପୂଜା କରିଥାନ୍ତି। ଜଣଙ୍କର ମନସ୍କାମନା ପୂରଣ ହେଇଥାଏ, ଆଉ ଜଣଙ୍କର ମନସ୍କାମନା ପୂରଣ ହୁଏନି କାହିଁକି?
ଆଚ୍ଛା, ମାନେ ସମସ୍ତେ ଭକ୍ତ ଭଗବାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ହଁ ଦେଖିବାକୁ ମିଳୁଛି ଯେ ଜଣଙ୍କର ଇଚ୍ଛା ପୂର୍ଣ୍ଣ ହେଉଛି, ଜଣଙ୍କର ସିଦ୍ଧି ହେଉଛି, ଆଉ ଜଣଙ୍କର ସିଦ୍ଧି ହଉନି। କାହିଁକି ହଉନି ଏଇ କଥା ତ ଆମେ ମାନେ କାହିଁକି ହଉନି ତା ବିଷୟରେ ଜାଣିବା। ଆଚ୍ଛା, ଆପଣ ଜାଣିଥିବେ ଓଡ଼ିଆରେ ଆମର ଗୋଟିଏ କୁହାଯାଏ, ଯାର ମନ ଯେଡ଼େ ତାର ପ୍ରଭୁ ତେଡ଼େ, ମାନିଲେ ଦିଅଁ ନ ମାନିଲେ ପଥର।
ତାର ପ୍ରଭୁ ସେଡ଼େ, ପଥର।
ତାର ଅର୍ଥ ବାସ୍ତବରେ କ'ଣ? ଆମେ କହୁଛେ ଯାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଭଗବାନ ତ ଏକ ନା?
ହଁ।
ଭଗବାନ ସର୍ବଶକ୍ତିମାନ। ସୂର୍ଯ୍ୟର ଆଲୋକ କ'ଣ ମୋ ପାଇଁ ଆପଣଙ୍କ ପାଇଁ କମ୍ ବେଶୀ ହେଇଯାଉଛି କି?
ନା।
ସୂର୍ଯ୍ୟର ଆଲୋକ ସମାନ, କିନ୍ତୁ ତାଠୁ ମୋତେ ରକ୍ଷା ପାଇବାର ଅଛି ତ ମୁଁ ଛତା ଦେଖାଉଛି, କିମ୍ବା ମୋତେ ଅଧିକା ସୂର୍ଯ୍ୟ କିରଣ ଦରକାର ତ ମୋ ଦେହର କମ୍ବଳକୁ ମୁଁ ଖୋଲିକି ରଖୁଛି, କିନ୍ତୁ ସୂର୍ଯ୍ୟଙ୍କ ଆଲୋକ ସମସ୍ତଙ୍କ ପାଇଁ ସମାନ। ତ ଠିକ୍ ସେଇଭଳି ଭାବରେ ଭଗବାନ ସମସ୍ତଙ୍କୁ ସମାନ ଭାବେ ଜ୍ଞାନ ଗୁଣ ଶକ୍ତି ସବୁକିଛି ଦେଉଛନ୍ତି, କିନ୍ତୁ ମୁଁ ତାକୁ କେତିକି ଗ୍ରହଣ କରୁଛି ସେଟା ମୋର ମନର ଭାବନା ଉପରେ ନିର୍ଭର କରେ। ଯେମିତି ଆମେ କହିଲେ ମାନିଲେ ଦିଅ ନ ମାନିଲେ ପଥର। ମନେ କରନ୍ତୁ ଏଇଟା ଗୋଟେ କାଚର ବାଉଲ। ଆଚ୍ଛା, ମୁଁ ଯଦି ୟାକୁ କାଚର ବାଉଲ ଭାବିବି ତ ଏଇଟା କାଚର ବାଉଲ। ମୁଁ ଯଦି କାଚର ବାଉଲ ନ ଭାବିବି ଏଇଟା ଆଉ କିଛି ହେଇଯିବ କି?
ନା।
ହବନି ନା, ସେ କାଚର ବାଉଲ ହିଁ ରହିବ। କିନ୍ତୁ ବାସ୍ତବରେ ପଥରର ମୂର୍ତ୍ତି ହିଁ ପଥରର ମୂର୍ତ୍ତି, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ମାନୁଛି ଇଏ ଦିଅଁ, ଇଏ ଭଗବାନ, ଇଏ ଦେବୀ ବା ଇଏ ଦେବତା, ଇଏ ମୋର ସବୁ ରିଷ୍ଟ ଖଣ୍ଡନ କରିପାରିବେ, ଇଏ ମୋର ସବୁ ସିଦ୍ଧି ମୋତେ ପ୍ରଦାନ କରିପାରିବେ, ତ ମୋର ଯେଉଁ ଭାବନା, ନଡ଼ିଆ କଦଳୀ ଫୁଲ ଚନ୍ଦନ ଦୀପ ଧୂପ ଆମେ ସବୁକିଛି ସମାନ ଭାବେ ନେଉଛେ, କିନ୍ତୁ ମୁଁ କେଉଁ ଭାବନାରେ ଯାଉଛି, କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ନିଷ୍ଠା ରହିଛି, ସେଇଟା ତ ଆପଣଙ୍କର ମନ ସମାନ ହେବନି ନା।
ନା।
ଭଗବାନଙ୍କୁ ପ୍ରଣାମ ଆମେ ଦୁଇ ଜଣ ଯାକ ଧରନ୍ତୁ କରିବା, ମୁଁ କେଉଁ ଭାବନାରେ, କେଉଁ ପ୍ରେମରେ, କେଉଁ କେତେ ସମର୍ପଣମୟତାରେ କଲି, ଆପଣ କେତେ ସମର୍ପଣ, ତାକୁ ତ ମୁଁ ମାପି ପାରିବିନି ନା, ତାକୁ କେବଳ ଭଗବାନ ହିଁ ମାପି ପାରିବେ। ତେଣୁ ସବୁ ଜିନିଷର ସ୍ଥାନ, କାଳ, ପାତ୍ର ତିନିଟା ଜିନିଷ ଉପରେ ଆମର ପରିଣାମଟା ନିର୍ଭର କରିଥାଏ। ତେଣୁ ମନେ କରନ୍ତୁ ଗଛ ଆମେ ଲଗାଉଛେ, ସବୁ ଗଛ କ'ଣ ସମାନ ଟାଇମ୍ରେ ଫଳ ଦେଉଛନ୍ତି କି?
ନା।
କିମ୍ବା ଗୋଟିଏ ପ୍ରକାର ମଞ୍ଜି ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଫଳ ଦେଇଥାଏ। ମୁଁ ଦେଖିଛି ଆମ ଘରେ ଗୋଟେ ନଡ଼ିଆ ଗଛ ଯେଉଁ ସମୟରେ ପୋତା ହେଲା, ସେ ଯେଉଁ ସମୟରେ ଫଳ ଦେଲା, ସେଇ ସମୟରେ ଆମ ସ୍କୁଲରେ ଗୋଟେ ନଡ଼ିଆ ଗଛ ପୋତା ହେଲା ଯେଉଁଟାକି 10 ବର୍ଷ ପରେ ଫଳ ପ୍ରଦାନ କଲା। ତେଣୁ କାହିଁକି ନା ସ୍ଥାନର ହୁଏତ ତାର ଯେତିକି ଜୀବସାର ଖଣିଜ ପଦାର୍ଥ ଯାହା ତାକୁ ମ୍ୟାଟେରିଆଲ ଦରକାର ସେଇଟା ସେଥିପାଇଁ ମିଳିନଥିବ। ମନେ କରନ୍ତୁ ତରଭୁଜ, ଆମେ ତରଭୁଜ ଲଗେଇବା, ଯଦି ତାକୁ ଗୋଟେ ଉର୍ବର ମୃତ୍ତିକାରେ ଲଗାଯାଏ କିନ୍ତୁ ଶୀତ ଦିନେ ଲଗାଯାଏ, ଫଳିବ କି?
ନାହିଁ।
ଫଳିବ ନାହିଁ। କାହିଁକି ନା ତରଭୁଜଟା ହେଉଛି ଗୋଟେ ଖରା ସିଜିନ୍ର ଫଳ। ଆଚ୍ଛା, ଖରା ସିଜିନ୍ରେ ବି ଯଦି ତାକୁ ସମୁଦ୍ର ବାଲିରେ ଲଗାଯାଏ ଫଳିବ କି?
ହବନି।
ଫଳିବନି। କାହିଁକି ନା ସେ ସମୟରେ ତାର ସମୟ ଠିକ୍ ନଥିଲା, କାଳ ଠିକ୍ ନଥିଲା, କାଳ ନଥିଲା ଠିକ୍।
ସେଥିପାଇଁ ତାର ଉପଯୁକ୍ତ ସ୍ଥାନ ମଧ୍ୟ ଦରକାର।
ଏଠି ସମୁଦ୍ର କୂଳରେ ଲଗେଇଲା ବେଳକୁ ସ୍ଥାନ ଠିକ୍ ନାହିଁ, ସେଠି କାଳ ଠିକ୍ ନାହିଁ। ଆଚ୍ଛା, ସ୍ଥାନ କାଳ ଉଭୟ ଠିକ୍ କରି ଗୋଟେ ଉର୍ବର ଜାଗାରେ ଖରାଦିନେ ଲଗେଇବା, କିନ୍ତୁ ଲଗାଉଥିବା ବ୍ୟକ୍ତି ତାର ପ୍ରପର ଯତ୍ନ ନେବନି, ଟାଇମ୍ରେ ପାଣି ଦେବନି, ଟାଇମ୍ରେ ଖାଦ ତାର ଖତ ସାର ଦେବନି, ତେବେ ସଠିକ୍ ରୂପେ ଫଳିବ କି? କାରଣ ପାତ୍ର ଠିକ୍ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରତ୍ୟେକ କର୍ମର ଫଳ ବା ପୂଜା ପାଠ ହେଉ ବା ଘରୋଇ କର୍ମ ହେଉ, ପାଠ ପଢ଼ା ହେଉ, ଯାହା ବି ସବୁ ଜିନିଷ ସ୍ଥାନ କାଳ ପାତ୍ର ଉପରେ ନିର୍ଭର କରୁଛେ।
ନିର୍ଭର କରେ।
ତେଣୁ ସବୁଠୁ ବଡ଼ କଥା ହେଉଛି ଆମ ମନର ଭାବନା। ଆଉ ଭକ୍ତି ପୂଜା ପାଠ ଯେତେବେଳେ ଆମେ କରୁଛେ ସେଥିପାଇଁ ଆମ ମନର ଭାବନା, କାହିଁକି ନା ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ଜାମନ ଯେପରି ତା କର୍ମ ସେପରି ଫଳ ରଖିଥାଏ ଈଶ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଭୁଞ୍ଜେ ବିଷ। ତେଣୁ ଭଗବାନ ଆମକୁ ଫଳ ଦଉନାହାନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଆମ ମନର ଏକ ଅନ୍ଧକାରଚ୍ଛନ୍ନ ଅବସ୍ଥାରେ ଆମେ ଅଛେ। ଭଗବାନ କାହାକୁ କମ୍ ବେଶୀ ଫଳ ଦିଅନ୍ତି ନାହିଁ।
ଭାବନା କ'ଣ ପ୍ରାପ୍ତିରେ ପରିବର୍ତ୍ତନ ଆଣି ଦେଇଥାଏ?
ନିଶ୍ଚିନ୍ତ ରୂପେ। ଆପଣ ଦେଖନ୍ତୁ, ଆମର ପୌରାଣିକ ଯୁଗରୁ ହଉ କିମ୍ବା ଐତିହାସିକ ଯୁଗରୁ ହଉ କିମ୍ବା ଆମେ ଦେଖୁଥିବା ବର୍ତ୍ତମାନ ଯୁଗରେ ହଉ, ମନେ କରନ୍ତୁ ଆମେ ଭକ୍ତ ସାଲବେଗଙ୍କୁ ଦେଖିଛେ, ନନ୍ଦିଘୋଷ ରଥକୁ ଯିଏ ଅଟକି ଦେଇଥିଲେ, କ'ଣ ଥିଲା ତାଙ୍କ ପାଖେ? ଚୁମ୍ବକୀୟ ଶକ୍ତି, ତନ୍ତ୍ର ମନ୍ତ୍ର କ'ଣ ଥିଲା?
ନିଜର ଭାବନା।
ତେଣୁ ଭକ୍ତ ଦାସିଆ ବାଉରୀଙ୍କ ହାତରୁ ପ୍ରଭୁ ଜଗନ୍ନାଥ ନଡ଼ିଆ ନେଲେ, ଭକ୍ତ ବନ୍ଧୁ ମହାନ୍ତିଙ୍କୁ ନିଜର ଭୋଗ ଥାଳିରେ ଖାଦ୍ୟ ଅନ୍ନ ଦେଲେ।
ନଡ଼ିଆ
ତେଣୁ ଏସବୁ ନିର୍ଭର କରୁଛି କେବଳ ନିଜର ଶ୍ରଦ୍ଧା ଆଉ ଭାବନା ଆଉ ବିଶ୍ୱାସ ଉପରେ।
ତେଣୁ ଆମ ଭିତରେ ପ୍ରଥମ ହେଉଛି ଆତ୍ମବିଶ୍ୱାସ ଏବଂ ପରମାତ୍ମ ବିଶ୍ୱାସ। ଏଇ ଯେଉଁ ଦୁଇଟା ଜିନିଷ, ଗଭୀର ନିଷ୍ଠା, ଆସ୍ଥା, ବିଶ୍ୱାସ ଏବଂ ପରମାତ୍ମାଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣମୟ ଭାବନା ଏବଂ କର୍ମର କେବଳ ଯେ ମନେ କରନ୍ତୁ ମୋତେ ଡାକ୍ତର ହେବାର ଅଛି, ମୁଁ ଭଗବାନଙ୍କ ଉପରେ କେବଳ ଆସ୍ଥା ରଖିବି, ବିଶ୍ୱାସ ରଖିବି, ଭରସା ରଖିବି, ଗଜରା ହାର ନେଇ ଚଢ଼େଇବି, ଫୁଲ ଧୂପ ଦେବି, କିନ୍ତୁ କେବେ ମାନେ ସ୍କୁଲ କଲେଜ ଯିବି ନାହିଁ, ଘରେ ପାଠ ପଢ଼ିବି ନାହିଁ, ଖେଳିବି, ଟିଭି ଦେଖିବି, କିନ୍ତୁ ପଇସା ଅଛି ବୋଲି ନେଇକି ଭଗବାନଙ୍କ ପାଖେ ବହୁତ ସୁନ୍ଦର ସୁନ୍ଦର ଫଳ ଫୁଲ ଭୋଗ ଲଗେଇବି, ତେବେ କ'ଣ ମୁଁ ଡାକ୍ତର ହେଇଯିବି?
ନାଇଁ।
ତେଣୁ ଭଗବତ ବିଶ୍ୱାସ, ଭଗବାନଙ୍କ ଉପରେ ଭରସା ରଖିବା ଦରକାର। କର୍ମରେ ମଧ୍ୟ ଯେଉଁ କର୍ମ ପାଇଁ ଯେତିକି ପୁରୁଷାର୍ଥ ଦରକାର ହେଲା, ସବୁ କର୍ମ ପାଇଁ ସମାନ ପୁରୁଷାର୍ଥ ତ ଦରକାର ନାହିଁ ନା। ମନେ କରନ୍ତୁ ଗୋଟେ ଛୋଟ ଜାଗା, ତାକୁ ଚାଷ କରିବା ପାଇଁ କମ୍ ବିହନ ଦରକାର, କମ୍ ପରିଶ୍ରମ ଦରକାର, କିନ୍ତୁ ଗୋଟେ ବଡ଼ ଜାଗାରେ ଚାଷ ପାଇଁ ଅଧିକା ବିହନ, ଅଧିକା ପରିଶ୍ରମ ଦରକାର। ତେଣୁ ମୋ କର୍ମର ଫଳଟା କେତେ ବଡ଼, ମୋ ଲକ୍ଷ୍ୟର ପ୍ରାପ୍ତିଟା କେତେ ବଡ଼, ତାକୁ ଦେଖିକି ମୋତେ ପୁରୁଷାର୍ଥ ବି ଅର୍ଥାତ୍ କର୍ମମୟ ଜୀବନରେ ସେତିକି ତତ୍ପରତା ମଧ୍ୟ ଆଣିବା ଦରକାର। ନିରନ୍ତର ପ୍ରୟାସ, ଅଧ୍ୟବସାୟ ଆଉ ଭଗବାନଙ୍କ ଆସ୍ଥା ଦ୍ୱାରା ଆମକୁ ଆମ ଫଳ ମିଳିଥାଏ। ତେଣୁ ଭଗବାନ ସେଥିପାଇଁ ଦାୟୀ ନୁହନ୍ତି ଯେ ଭଗବାନ କାହାକୁ କମ୍ ଦେଉଛନ୍ତି ଆଉ ଭଗବାନ କାହାକୁ ବେଶୀ ଦେଉଛନ୍ତି, ନାହିଁ। ଆମ ମନର ଭାବନା ଏବଂ କର୍ମର ଫଳ ସ୍ଥାନ କାଳ ପାତ୍ର ନେଇ ଯେଉଁ ସମୟରେ ସେଟା ଫଳିବା କଥା ସେଇଟା ଫଳୁଛି।
ସଂସାରରେ ବହୁତ ପ୍ରକାର ଲୋକ ଅଛନ୍ତି, କିଏ ସୁଖରେ ଅଛି ତ କିଏ ଦୁଃଖରେ ଅଛି। ସୁଖରେ ରହୁଥିବା ଲୋକଟି କହେ ଭଗବାନ ମୋତେ ସୁଖ ଦେଇଛନ୍ତି, ଆଉ ଦୁଃଖରେ ଯିଏ ବି କାଳାତିପାତ କରୁଛି ସିଏ ବି କହୁଛି ଭଗବାନ ମୋତେ ଦୁଃଖ ଦେଇଛନ୍ତି। ତେବେ ଭଗବାନ କ'ଣ ଜଣକୁ ସୁଖ ଦେଇ ଜଣକୁ ଦୁଃଖ ଦେଇଥାନ୍ତି?
ଆପଣ ତ ପୁଣି ସଂସାରରେ ଯାହା ଆମେ ଦେଖୁଛେ ସେଇଆ କହିଲେ, ଯାହା ପରିସ୍ଥିତି ଆମେ ସଂସାରରେ ସମ୍ମୁଖୀନ ହେଉଛେ ତାକୁ କହିଲେ।
ହଁ,
ୟାର ଉତ୍ତରରେ ଆମେ କ'ଣ କହିପାରିବା? ମନେ କରନ୍ତୁ ଭଗବାନ, ୟାର ଉତ୍ତର ପ୍ରଶ୍ନ ହେଲା ଯେ ଭଗବାନ ଜଣକୁ କାହିଁକି ସୁଖ ଦେଉଛନ୍ତି, ଜଣକୁ କାହିଁକି ଦୁଃଖ ଦେଉଛନ୍ତି।
ଦୁଃଖ ଦଉଛନ୍ତି।
ଆଚ୍ଛା, ଭଗବାନ ହେଲେ ବିଶ୍ୱର ପିତା, ସାରା ସଂସାରର ପିତା, ସେ ସ୍ରଷ୍ଟା। ତାଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ଆମ ଘରକୁ ପଳେଇ ଆସନ୍ତୁ। ଆମ ସମସ୍ତଙ୍କର ବାପା ମା ଅଛନ୍ତି। ଘରେ ବାପା ମା ଜଣକୁ ସୁଖ ଦିଅନ୍ତି ଆଉ ଜଣକୁ ଦୁଃଖ ଦିଅନ୍ତି? ତାଙ୍କର ଯେତେ ସନ୍ତାନ, ଜଣେ ମା ତାର ଦୁଇଟା ପୁଅ ଝିଅ, ଜଣକୁ ସୁଖ ଚାହୁଁ, ଜଣେ ସୁଖୀ ହଉ ଜଣେ ଦୁଃଖୀ ହଉ,
ନା, କେବେ ନୁହେଁ। ମା ଆଖି ଆଗରେ ତ ସମସ୍ତେ ସମାନ,
ସେ ଚାହେଁ ବି କ'ଣ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସନ୍ତୁଷ୍ଟ ରୁହନ୍ତୁ, ସମସ୍ତେ ଜୀବନର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଭଲରେ ରୁହନ୍ତୁ।
କିଏ ଉନ୍ନତି କରିପାରୁଛି ନ ପାରୁଛି ସିଏ ଅଲଗା କଥା, କିନ୍ତୁ ବାପା ମା ଚାହୁଁଛନ୍ତି କି ଯେ ସେ ଦୁଃଖରେ ରହୁ, ତା ଜୀବନଟା ନଷ୍ଟ ହେଇଯାଉ?
ନା,
ବାପା ମାଙ୍କ କାମ ହେଲା ସେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ିବାର ଆଡ଼ମିସନ୍ କରେଇଦେବେ, ଖାଇବା ପିଇବାକୁ ଡ୍ରେସ୍ ପତ୍ର ଦେବେ, ଆପଣଙ୍କୁ ଭଲ ଟ୍ୟୁସନ୍ ମାଷ୍ଟର ଯୋଗାଇ ଦେବେ। ସବୁ କରିଲା ପରେ ପାଠ ପଢ଼ିବାଟା ଡ୍ୟୁଟି କାହାର?
ପିଲାମାନଙ୍କର।
ନା ବାପା ମା ବି ପଢ଼ିବେ?
ନା,
ଆମ ପାଇଁ ସେ ସବୁ ବ୍ୟବସ୍ଥା କରିଦେବେ, କିନ୍ତୁ ଫାଇନାଲି ପଢ଼ିବା ଡ୍ୟୁଟିଟା, ସ୍ମରଣ ରଖିବା ଡ୍ୟୁଟିଟା, ଖାତାରେ ଲେଖିବା ଡ୍ୟୁଟିଟା ପିଲାଙ୍କର। ଗୋଟେ ପିଲା ଯଦି ଲେଖିଲା ଆଉ ଯଦି ଗୋଟେ ପିଲା ଲେଖିଲାନି, ସେଥିପାଇଁ କ'ଣ ବାପା ମା ଦାୟୀ?
ବାପା ମା କାହିଁକି ଦାୟୀ ହେବେ?
ତେଣୁ ସେମିତି ଭଗବାନ କାହା ସୁଖ ପାଇଁ ବା ଦୁଃଖ ପାଇଁ ଦାୟୀ ନୁହନ୍ତି। ଆମ କର୍ମ ହିଁ ଆମ ସୁଖ ପାଇଁ ବା ଦୁଃଖ ପାଇଁ ଦାୟୀ ହୋଇଥାଏ। ଯେମିତି କୁହାଯାଏ ନା, ବୁଣିଥିଲେ ଦାୟୀ, ଦେଇଥିଲେ ପାଇ। ତେଣୁ ଆମେ ଯାହା ବୁଣିବା ସେଇଆ ହିଁ କାଟିବା। କର୍ମ ସିଦ୍ଧାନ୍ତର ନିୟମ ଅନୁଯାୟୀ ଯିଏ କରିବ ସିଏ ପାଇବ, ଯେମିତି କରିବ ସେମିତି ପାଇବ, ଯେତିକି କରିବ ସେତିକି ପାଇବ। ତେଣୁ ମୁଁ ଯଦି ଦୁଃଖ ପାଉଛି, ସେ ଅର୍ଥାତ୍ ମୁଁ ହିଁ କେବେ ନା କେବେ ସେ ଦୁଃଖଦାୟୀ କର୍ମ କରିଛି। ମୁଁ ଯଦି ସୁଖ ପାଉଛି, ତେବେ ମୁଁ ହିଁ କେବେ ନା କେବେ ସୁଖଦାୟୀ କର୍ମ କରିଛି। ଗୋଟେ ଛୋଟ ଉଦାହରଣ ଆମେ ଦେଖିବା। ଆମେ ଶାସ୍ତ୍ର ପୁରାଣ ସମସ୍ତେ ପ୍ରାୟ ପଢ଼ିଛେ, ଗୋଟେ ଏମିତି କାହାଣୀ ଯେଉଁଟା ଆମେ ସମସ୍ତେ ଜାଣିଛେ।
ହୁଁ ହୁଁ
ରାମାୟଣରେ ଆମେ ଦେଖିଲେ ଦଶରଥ ଚାରି ପୁତ୍ରଙ୍କର ପିତା, କିନ୍ତୁ ଅନ୍ତିମ ସମୟରେ ସେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ତାଙ୍କ ପାଖେ କୌଣସି ପୁଅ ମଧ୍ୟ ନାହାନ୍ତି।
ହଁ, ନାହାନ୍ତି।
ରାମ ଲକ୍ଷ୍ମଣ ବନକୁ ଯାଇଛନ୍ତି, ଭରତର ଶତ୍ରୁଘ୍ନ ମାମୁଁ ଘରେ ଅଛନ୍ତି। ସେ ପୁତ୍ର ଶୋକରେ, ପୁତ୍ର ବିୟୋଗରେ କାନ୍ଦି କାନ୍ଦି ପ୍ରାଣ ହରାଇଲେ। ଆଚ୍ଛା, ଆପଣ କୁହନ୍ତୁ ଏଥିପାଇଁ କିଏ ଦାୟୀ?
ହୁଁ,
ସାଧାରଣ ଭାବେ ଯାହାକୁ ଆମେ ପଚାରିବା ସେ କହେ କୈକେୟୀ ଦାୟୀ। ଆଉ କାହିଁକି ନା କୈକେୟୀ ମନ୍ଥରା ଷଡ଼ଯନ୍ତ୍ର ରଚନା କଲେ, ଯେଉଁଥିପାଇଁ ବନକୁ ରାମଚନ୍ଦ୍ର ଗଲେ ଆଉ ସେଥିପାଇଁ ଦଶରଥ ପ୍ରାଣ ତ୍ୟାଗ କଲେ।
ଗଲେ। ହୁଁ,
କିନ୍ତୁ ବାସ୍ତବରେ କୈକେୟୀ ମଧ୍ୟ ଦାୟୀ ନୁହଁ କି ମନ୍ଥରା ମଧ୍ୟ ଦାୟୀ ନୁହଁ, ସେ ନିଜେ ହିଁ ନାହିଁ। କାହିଁକି ନା ତାଙ୍କ ଜୀବନର ଗୋଟିଏ ଏମିତି କର୍ମ, ଆମେ ଶ୍ରବଣ କୁମାରଙ୍କ କାହାଣୀ ଜାଣିଛେ ତ ସେଇଠି ତାଙ୍କ ବାପା ମା ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ଆମେ ଯେମିତି ପୁତ୍ର ଶୋକରେ ପୁତ୍ର ବିୟୋଗରେ କାନ୍ଦି କାନ୍ଦି ପ୍ରାଣତ୍ୟାଗ କରିବୁ, କାହିଁକିନା ତାଙ୍କର ତ ଆଉ ସାହା ଭରସା କେହି ନାହିଁ, ଏକମାତ୍ର ଶ୍ରବଣ କୁମାର ଥିଲେ।
ହଁ, କେହି ନଥିଲେ। ହୁଁ ହୁଁ
ତୁମେ ବି ଠିକ୍ ସେଇଭଳି ପୁତ୍ର ଶୋକରେ ପ୍ରାଣ ବିୟୋଗ କରିବ। ହଁ, କୈକେୟୀ ମନ୍ଥରା ମାଧ୍ୟମ କେବଳ, କିନ୍ତୁ ପରିଣାମ ହେଉଛି ନିଜ କର୍ମର।
ହୁଁ
ନିଜେ କରିଥିବା କର୍ମ ତାର ଫଳସ୍ୱରୂପ ଆଜି ସେ ଭୋଗିଲେ। ତେଣୁ ଜ୍ଞାତସାରରେ ହେଉ କି ଅଜ୍ଞାତସାରରେ ହେଉ, ମଣିଷ ଯାହା କର୍ମ କରୁଛି ତାର ପରିଣାମ ତାକୁ ଭୋଗିବାକୁ ହିଁ ପଡ଼ିବ।
ତେଣୁ ନିଜ କର୍ମ ଅନୁଯାୟୀ ଆମେ ସୁଖ ଦୁଃଖ ଭୋଗ କରିଥାଉ। ବହୁତ ବହୁତ ଧନ୍ୟବାଦ।